ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଛି, ଯାହାକି ଆପଣମାନେ ଏହି ଖବରଟି ଜାଣିବା ନିହାତି ଜରୁରୀ ଅଟେ। ଆପଣଙ୍କର ବ୍ୟକ୍ତିଗତ ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ, ମାନେ ଆପଣଙ୍କର ଜମିଜମା ବା ଘର ବାଡ଼ିର ପଟ୍ଟାକୁ ସୁରକ୍ଷା ଦେବା ପାଇଁ ସରକାର ଏଭଳି ଏକ ନୂଆ ଆଇନ ତିଆରି କରିଛନ୍ତି, ଯାହାକି ଆପଣମାନଙ୍କ ପାଇଁ ଏହି ଖବରଟି ଜାଣିବା ନିହାତି ଦରକାର। ତା ପୂର୍ବରୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବ୍ୟକ୍ତିଗତ ସମ୍ପତ୍ତି ସହ ଲିଙ୍କ ହେବ ଆଧାର ନମ୍ବର। ସାଧାରଣ ଲୋକଙ୍କ ବ୍ୟକ୍ତିଗତ ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ଏଭଳି ଏକ ନୂଆ ଆଇନ ତିଆରି କରିବାକୁ ଯାଉଛନ୍ତି ଭାରତ ସରକାର। ତେବେ ଏହି ଆଇନ ଅନୁସାରେ ଲୋକମାନଙ୍କ ସମ୍ପତ୍ତି ସହ ସେମାନଙ୍କର ଆଧାର ନମ୍ବର ଲିଙ୍କ କରାଯିବ, ଯାହା ସାହାଯ୍ୟରେ ଜଣେ ବ୍ୟକ୍ତିର ସମ୍ପତ୍ତି ତାଲିକା ବିଷୟରେ ସହଜରେ ଜାଣିହେବ। ଏହାଦ୍ୱାରା ଜମିଜମା ଓ ଘରବାଡ଼ି ଆଦି ବିକ୍ରି କ୍ଷେତ୍ରରେ ଅନେକ ସୁଧାର ଆସିପାରିବ। ଯଦି କୌଣସି ବ୍ୟକ୍ତିର ସମ୍ପତ୍ତି ଅନ୍ୟ କେହି ଜବରଦଖଲ କରିନିଏ, ତେବେ ସରକାର ଏହାକୁ ଜବରଦଖଲ ମୁକ୍ତ କରିବେ। ଯଦି କୌଣସି ବ୍ୟକ୍ତି ତାଙ୍କର ସମ୍ପତ୍ତି ସହ ଆଧାର ଲିଙ୍କ କରିନଥିବେ, ତେବେ ସେ ସମ୍ପତ୍ତି ଜବରଦଖଲ ହେଲେ ସରକାର କୌଣସି ପଦକ୍ଷେପ ନେବ ନାହିଁ। ଏହା ସାହାଯ୍ୟରେ ଜଣେ ବ୍ୟକ୍ତି ଘରେ ବସି ମଧ୍ୟ ନିଜର ଜମି କିମ୍ବା ଅନ୍ୟ କୌଣସି ସମ୍ପତ୍ତି ବିକିପାରିବେ। କିନ୍ତୁ ଏହି ଜମି ରେଜିଷ୍ଟ୍ରି ଲାଗି ଏକ ମାସ ସମୟ ଲାଗିବ ବୋଲି ସୂଚନା ମିଳୁଛି। ବ୍ୟକ୍ତିଗତ ସମ୍ପତ୍ତି ସହ ଲିଙ୍କ ହେବ ଆଧାର ନମ୍ବର। ଏହା ସାଧାରଣ ଲୋକଙ୍କ ବ୍ୟକ୍ତିଗତ ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ଏଭଳି ନୂଆ ଆଇନ ତିଆରି କରିବାକୁ ଯାଉଛନ୍ତି ଭାରତ ସରକାର। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।